ନମସ୍କାର। ଆଜି ମେ ମାସ 26 ତାରିଖ, ଗୁରୁବାର। ଆଜିର ମୁଖ୍ୟ ଖବର। ନମ୍ବର 1, ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 14ରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ, ଡୋରଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି କରାଯିବ। ଭୋର 4ଟାରୁ ପହଣ୍ଡି ଆରମ୍ଭ ହେବ ଏବଂ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଓ ପୂଜା କରାଯିବ। ସେହିପରି 12:15ରେ ଛେରା ପହଁରା ଏବଂ 12:30ରୁ 2:30 ମଧ୍ୟରେ ହାତୀବେଶ ସରିବ। ସକାଳେ ପାରମାଣିକ ଟିକେଟ ଦର୍ଶନ ହେବ। ସ୍ନାନ ମଣ୍ଡପ ପରେ 3 ଘଣ୍ଟା ଧରି ମହାପ୍ରଭୁଙ୍କୁ ଦର୍ଶନ ସୁଯୋଗ ମିଳିବ। ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେନି ଭକ୍ତ। ସନ୍ଧ୍ୟା 6ଟାରୁ ରାତି 9:30 ଯାଏଁ ସର୍ବସାଧାରଣ ଦର୍ଶନ କରିପାରିବେ। ରାତି 10ଟାରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ ଏବଂ ରାତି 1:30ରେ ସୁନାଚିତା ଓ ରାହୁରେଖା ମଇଲମ ନୀତି ଅନୁଷ୍ଠିତ ହେବ। ନମ୍ବର 2, ଋଣ ପ୍ରଦାନ ପାଇଁ ନଅଟି ବ୍ୟାଙ୍କକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ବର୍ଷରେ ମିଶନ ଶକ୍ତିକୁ 50,000 କୋଟି ଋଣ ଦେବା ଲକ୍ଷ୍ୟ। କୃଷକ, ମିଶନ ଶକ୍ତି ଏବଂ ଏମ୍ଏସ୍ଏମ୍ଇକୁ ଦିଆଯିବ ପ୍ରାଥମିକତା। 1034 ଲକ୍ଷ କୋଟି ଟଙ୍କା ବାର୍ଷିକ ଋଣ ପ୍ରଦାନ କରିବାକୁ ଟାର୍ଗେଟ। କୃଷି, ଏମ୍ଏସ୍ଏମ୍ଇ, ମିଶନ ଶକ୍ତିକୁ ଋଣ ଦେବାରେ ଶ୍ରେଷ୍ଠ ନଅଟି ବ୍ୟାଙ୍କକୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ବାହାର ରାଜ୍ୟର ଗାଡ଼ିକୁ କଳିଙ୍ଗ ଘାଟି ମନା। କଳିଙ୍ଗ ଘାଟିରେ ପଶ୍ଚିମବଙ୍ଗର ଏକ ବସ୍ ଓଲଟି ଛଅ ଜଣଙ୍କର ମୃତ୍ୟୁ ଏବଂ 40 ଜଣ ଆହତ ହେବା ପରେ ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କଳିଙ୍ଗ ଘାଟିରେ ବାହାର ରାଜ୍ୟର ଗାଡ଼ିର ଯାତାୟାତ ଉପରେ ରୋକ ଲାଗିଛି। ଏହି ଦୁର୍ଘଟଣା ନେଇ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ମିଳିବା ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ଏହାସହ ଦୁର୍ଘଟଣାର ନିରାକରଣ ପାଇଁ ପଦକ୍ଷେପ ନିଆଯିବ। ନମ୍ବର 4, ଡାଳୁଆ ଧାନ ଖରିଦ ପାଇଁ ମଣ୍ଡି ଖୋଲିବା ମାତ୍ରେ ପଶ୍ଚିମ ଓଡ଼ିଶା ବ୍ୟାପୀ ସମାନ ସମସ୍ୟା ମୁଣ୍ଡ ଟେକିଲାଣି। ଚାଷୀ ଭଲ ଫସଲ ଅମଳ କରି ଯେତିକି ଖୁସି ହେଉଥିଲା, ସେହି ଫସଲ ବିକ୍ରି ହୋଇନପାରି ଆଖି ଆଗରେ ନଷ୍ଟ ହୋଇଥିବାରୁ ଦୁଇଗୁଣ ବ୍ୟଥିତ ହେଉଛି। କାରଣ ଟୋକନ ଭୂତ ପୁଣି ଡରାଇଲାଣି। ଧାନ ସଂଗ୍ରହ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନାମରେ ଏତେ ବିଶୃଙ୍ଖଳିତ କରିଦିଆଯାଉଛି ଯେ ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁର ସବୁ ଜିଲ୍ଲାରେ ସମାନ ଅବ୍ୟବସ୍ଥା, ସମାନ ଅଭିଯୋଗ। ପ୍ରାୟୋଜିତ ଅବ୍ୟବସ୍ଥାରେ ଚଳିତଳାନ୍ତ ପଶ୍ଚିମ ଓଡ଼ିଶା ଚାଷୀ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ନମ୍ବର 5, ମୋଦିଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଆଇଏମ୍ଏଫ୍ ମୁଖ୍ୟ, କହିଲେ ଆଉ ଥରେ ଚିନ୍ତା କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା। ସୁଇଜରଲ୍ୟାଣ୍ଡ ଦାଭୋସରେ ଆୟୋଜିତ ୱାର୍ଲଡ ଇକୋନୋମିକ ଫୋରମରେ ଗହମ ରପ୍ତାନୀ ଉପରେ ଭାରତ ସରକାର ଲଗାଇଥିବା ନିଷେଧାଦେଶ ପ୍ରସଙ୍ଗ ଉଠାଇଥିଲେ ଜର୍ଜିଭା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏପରି ନିଷ୍ପତ୍ତି ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ପରି ପରିସ୍ଥିତି ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏହି ସମ୍ମିଳନୀରେ ଜି7 ଦେଶର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା। ଭାରତ ସରକାରଙ୍କୁ ଏହାର 138 କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ପଡ଼ିବ। କିନ୍ତୁ କେବଳ ଏତିକିରେ ଦେଶ ମୁଖ୍ୟଙ୍କ କର୍ତ୍ତବ୍ୟ ସରୁନାହିଁ। ସାରା ବିଶ୍ୱର ସ୍ଥିତି ବାବଦରେ ସେ ସମ୍ବେଦନଶୀଳ ହେବା ଉଚିତ ବୋଲି ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି। ନମ୍ବର 6, ଆରଡିରେ ସୁଧହାର ବଢ଼ାଇଲା ଏଚଡିଏଫସି ବ୍ୟାଙ୍କ। ପ୍ରାଇଭେଟ ସେକ୍ଟରର ସବୁଠାରୁ ବଡ଼ ବ୍ୟାଙ୍କ ଏଚଡିଏଫସି ବ୍ୟାଙ୍କ ରିକରିଂ ଡିପୋଜିଟ୍ ଅର୍ଥାତ୍ ଆରଡିରେ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ ରେଟ୍କୁ 17 ମେରେ ବଢ଼ାଇ ଦିଆଯାଇଛି। ଏହି ପରିବର୍ତ୍ତନ 27 ମାସଠୁ ଆରମ୍ଭ କରି 120 ମାସରେ ଆରଡି ଟେନ୍ୟୁର୍ସରେ କରାଯାଇଛି। ବ୍ୟାଙ୍କ 6 ମାସର ଆରଡିରେ 3.50 ପ୍ରତିଶତର ଇନଷ୍ଟାଣ୍ଟ ରେଟ୍ ଦେବା ଜାରି ରଖିବ। ନମ୍ବର 7, ବଜେଟରେ କରାଯାଇଥିବା ଘୋଷଣା ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ସରକାର ପ୍ରତିବଦ୍ଧ ରହିଛନ୍ତି। ଆସନ୍ତା ମାସରେ ଏ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ନୀତି ଆୟୋଗ ପକ୍ଷରୁ ଦୁଇଟି ବ୍ୟାଙ୍କର ନାମ ସୁପାରିଶ କରାଯାଇଛି। ତାହା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ bank ଭଳି ଜଣାପଡ଼ିଛି ଏବଂ ଏକ ସରକାରୀ ବୀମା କମ୍ପାନୀର ଘରୋଇକରଣ କରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଅଂଶଧନ ବିକ୍ରିକୁ ନେଇ ମଧ୍ୟ ସରକାର ଯୋଜନା ଅନୁସାରେ କାମ କରୁଛନ୍ତି। କିଛି ଦିନ ଭିତରେ ପୁଣି ଏଥିପାଇଁ ବିଡ୍ ଆହ୍ୱାନ କରାଯିବାର ସମ୍ଭାବନା ଥିବା ଜଣାପଡ଼ିଛି। ନମ୍ବର 8, ଗହମ ରପ୍ତାନୀ ଉପରେ ସରକାର ଲଗାଇଥିବା କଟକଣା ଉଠାଇବାର କୌଣସି ସମ୍ଭାବନା ନାହିଁ ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
ତେବେ ବିଭିନ୍ନ ଦେଶର ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁଯାୟୀ ଗହମ ଯୋଗାଣ ଜାରି ରହିବ ବୋଲି ସେ କହିଛନ୍ତି। ଆନ୍ତର୍ଜାତୀୟ ବଜାରରେ ଏବେ ଅସ୍ଥିରତା ରହିଛି। ଯଦି ରପ୍ତାନୀ କଟକଣା ଉଠାଇ ଦିଆଯିବ, ତେବେ ତାହା କଳାବଜାରୀ, ଜମାଖୋରମାନଙ୍କୁ ସହାୟତା କରିବ। ଏହା କୌଣସି ଦୁର୍ବଳ ଦେଶ ଅଥବା ବଜାରକୁ ସାହାଯ୍ୟ କରିବ ନାହିଁ। ଏଣୁ ସରକାର ସରକାର ମଧ୍ୟରେ ଚୁକ୍ତି କରି ଗହମ ରପ୍ତାନୀ କରିବା ବୁଦ୍ଧିମାନର କାମ ହେବ ବୋଲି ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ନମ୍ବର 9, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1 ତାରିଖରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ଯାଏଁ ବିଦ୍ୟୁତ ମାଗଣାରେ ଯୋଗାଇବେ। ରାଜ୍ୟ ସରକାର ନିଜର 30 ଦିନ କାର୍ଯ୍ୟକାଳର ରିପୋର୍ଟ କାର୍ଡ ଜାରି କରିଛନ୍ତି। ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଏପ୍ରିଲ 16 ତାରିଖରେ ପଞ୍ଜାବର ଜନତାଙ୍କ ପାଇଁ ଏକ ବଡ଼ ଘୋଷଣା ହେବ। ମୁଖ୍ୟମନ୍ତ୍ରୀ ମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିଛନ୍ତି। ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ ପ୍ରତ୍ୟେକ ଘରକୁ ମାଗଣାରେ ଦିଆଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ନମ୍ବର 10, ଦିନକ ପାଇଁ ବିଧାନସଭାରେ ବସିବେ ଛାତ୍ରଛାତ୍ରୀ। ନିର୍ବାଚିତ ବିଧାୟକଙ୍କ ସ୍ଥାନ ନେବେ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରେ ଚୟନ ହେବ ବିଧାୟକ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତା। ଚାଲିବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦର୍ଶକ ସାଜିବେ ଗୁଜରାଟର ନିର୍ବାଚିତ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି। ଏପରି ଏକ ଆକର୍ଷଣୀୟ ତଥା ଆଶ୍ଚର୍ଯ୍ୟଜନକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଯୋଜନା କରିଛନ୍ତି ଗୁଜରାଟ ସରକାର। ଗୋଟିଏ ଦିନ ପାଇଁ ବସିବ ସ୍ୱତନ୍ତ୍ର ଅଧିବେଶନ। ଏହି ଅଧିବେଶନରେ ବିଧାନସଭାରେ ବସିବେ 182 ଛାତ୍ରଛାତ୍ରୀ। ସେମାନଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଦିନର ଗୃହ କାର୍ଯ୍ୟ। ଜୁଲାଇ 2 ତାରିଖରେ ଏହି ସ୍ୱତନ୍ତ୍ର ଅଧିବେଶନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାର ବିଦ୍ୟାଳୟ, କଲେଜରୁ ଛାତ୍ରଛାତ୍ରୀ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ନମ୍ବର 11, କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ଏହା ସହିତ ସେ ସମାଜବାଦୀ ପାର୍ଟିରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 12, ରଡ୍ ସାଙ୍ଗକୁ ସିମେଣ୍ଟ ଦର ବି ଶସ୍ତା ହେଲା। ସୋମବାର ଖୁଚୁରା ବଜାରରେ ଲୁହା ରଡ୍ ଟନ୍ ପିଛା 69,000 ଟଙ୍କାରେ ପହଞ୍ଚିଥିଲା। 35 ଦିନ ମଧ୍ୟରେ ଲୁହା ରଡ୍ ମୂଲ୍ୟ ଟନ୍ ପିଛା 10,000 ଟଙ୍କା ହ୍ରାସ ପାଇଛି। ଗତ ମାସ ଏପ୍ରିଲ 18ରେ ଚିଲ୍ ଲହର ଲୁହା ରଡ୍ ଟନ୍ ପିଛା 79,000 ଟଙ୍କାରେ ବିକ୍ରି ହୋଇଥିଲା। ଲୁହାପଥର ଏବଂ କୋଇଲା ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଥିବାରୁ ବର୍ତ୍ତମାନ 10,000 ଟଙ୍କା ଲୁହା ରଡ୍ ହ୍ରାସ ପାଇଥିବା ଜଣାପଡ଼ିଛି। ନମ୍ବର 13, ଜାମ୍ମୁ କାଶ୍ମୀରର ଲିବରେସନ ଫ୍ରଣ୍ଟ ମୁଖ୍ୟ ୟାସିନ ମଲିକକୁ ଆଜୀବନ କାରାଦଣ୍ଡାଦେଶ ହେବା ପରେ ପାକିସ୍ତାନରେ କମ୍ପନ ସୃଷ୍ଟି ହୋଇଛି। ଆତଙ୍କବାଦୀଙ୍କୁ ଫଣ୍ଡିଂ ମାମଲାରେ ବିଚାର କରି ଜାତୀୟ ତଦନ୍ତକାରୀ ସଂସ୍ଥା ୟାସିନଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କାର ଜରିମାନା ଶୁଣାଣି କରିଛନ୍ତି। ନମ୍ବର 14, ଓଡ଼ିଶା ସରକାରଙ୍କ ଲୋଗୋ ବ୍ୟବହାର କରିବା ପଡ଼ିଲା ମହଙ୍ଗା, ଜଣେ ଗିରଫ। ଓଡ଼ିଶା ସରକାରଙ୍କ ଲୋଗୋ ବ୍ୟବହାର କରି ଠକେଇ ଅଭିଯୋଗରେ ଜଣେ ଗିରଫ। Women Empowerment and Development Trust ନାଁରେ ଓଡ଼ିଶା ସରକାରଙ୍କ ଲୋଗୋ ଲଗାଇ ଜାଲ ନିଯୁକ୍ତି ବିଜ୍ଞାପନ ନେଇ ଅଭିଯୋଗ ହୋଇଥିଲା। ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ବିଭାଗ ତରଫରୁ ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା ଭରତପୁର ଥାନା ପୋଲିସ। ଠକ ସଂସ୍ଥା ସାଇଟ୍ ଖୋଲି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟ ସଂସ୍ଥାକୁ ଟ୍ରେନିଂ ଦେବାକୁ ମୋଟିଭେଟ୍ କରୁଥିଲେ। ସଂସ୍ଥାର ମାଲିକଙ୍କୁ ପୋଲିସ ଗିରଫ କରି ଖୋଳତାଡ଼ ଚଳାଇଛି। ତେବେ ଏହା ପଛରେ ଆଉ କାହାର ହାତ ରହିଛି, ସେ ନେଇ ପଚରାଉଚରା କରୁଛି ପୋଲିସ। ନମ୍ବର 15, ଆଉ ଗୋଟିଏ ସରକାରୀ କମ୍ପାନୀ ବିକ୍ରି କରିବେ ଭାରତ ସରକାର। ସେ ଏୟାରଲାଇନ୍ସ ହେଉ କି ପେଟ୍ରୋଲିୟମ କମ୍ପାନୀ, ଗୋଟିଏ ପରେ ଗୋଟିଏ କମ୍ପାନୀ ବିକ୍ରି କରିବାରେ ଲାଗିଛନ୍ତି ଭାରତ ସରକାର। ଏହି କ୍ରମରେ ଦେଶର ସବୁଠାରୁ ବଡ଼ ଜିଙ୍କ କମ୍ପାନୀ ହିନ୍ଦୁସ୍ତାନ ଜିଙ୍କ କମ୍ପାନୀକୁ ବିକ୍ରି କରିବାକୁ ସରକାର କ୍ୟାବିନେଟରେ ମଞ୍ଜୁର କରିଛନ୍ତି। ଅର୍ଥାତ୍ ଏହି କମ୍ପାନୀରେ ଥିବା ସରକାରଙ୍କ ମୋଟ ସେୟାର ଏବେ ବିକ୍ରି କରିଦିଆଯିବ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି କମ୍ପାନୀରେ ଭାରତ ସରକାର 29.54% ସେୟାର ରହିଛି। ବାକି 64.92% ସେୟାର ଅନିଲ ଅଗ୍ରୱାଲଙ୍କ ବେଦାନ୍ତ ଗ୍ରୁପ ପାଖରେ ରହିଛି। କେନ୍ଦ୍ର ସରକାର ଏହି 29.54% ଅଂଶଧନକୁ ବିକ୍ରି କରି 36,500 କୋଟି ଟଙ୍କା ପାଇବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ଫଳରେ ବୁଧବାର ଦିନ ହିନ୍ଦୁସ୍ତାନ ଜିଙ୍କର ସେୟାର 7.28% ବୃଦ୍ଧି ପାଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ବେଦାନ୍ତ ଗ୍ରୁପର ଚେୟାରମ୍ୟାନ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ସରକାର ଯଦି ତାଙ୍କର ପୂର୍ଣ୍ଣ ସେୟାର ବିକ୍ରି କରିବେ, ତେବେ ବେଦାନ୍ତ ଗ୍ରୁପ ସର୍ବାଧିକ 5% ସେୟାର କିଣିପାରିବ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଦେଶ ବିଦେଶର ଖବର। ଆଗକୁ ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।